Hi friends, Jay Jagannath. Welcome to my new fresh vlog. ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ପଠାଇବାକୁ ଯାଉଛି ଆଉ ବ୍ଲଗ୍ରେ ଟାଇମ୍ ହୁଏନି। ଆଜି ଆମେ ଆସିଛି ଏଠି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ତ ଏଇଟା ଦେଖନ୍ତୁ, ପାର୍କିଂରେ କେତେ ଗାଡ଼ି ଲାଗିଛି। ତ ଏଇଟା ଯେଉଁ IPL ଭଳିଆ, ଯେମିତି IPL ଆମର ହେଉଛି, ତ ସେଠି ସେମିତି ଏଇଟା IPL ଟାଇପ୍ର ସେମିତି ହକିରେ ସେମିତି ହେଉଛି। ତା ନାଁ କଥା ମୋର ମନେ ନାହିଁ। ତ ସେଇ ଟାଇପ୍ର ଗୋଟେ ହକି ହେଉଛି। ତ ଆମେ ଆସିଛୁ ଏଠି, ମନୋଜ ସାର୍ ମୋ ରୁମ୍ ଫ୍ରଣ୍ଟରେ ରହୁଛନ୍ତି ଆଉ ଜଣେ ପଳେଇଲେ ଭାଇ ଆମର। ଯାଉଛୁ, ଭିତରକୁ ଏଣ୍ଟ୍ରି କରିବୁ। ପୋଲିସ ଫୋଲିସ ସବୁ ଲାଗିଛନ୍ତି ସବୁ। ତ ଏଠି ଇଏ କରିଛନ୍ତି, ଯେଉଁ IPL ଟାଇପ୍ର ହକି ମ୍ୟାଚ୍ ଏଠି ହେଉଛି ସେମିତି, ମାନେ ଇଣ୍ଡିଆର ଟୋଟାଲ୍ ଟିମ୍ଟା ଡିଭାଇଡେଡ଼ ହେଇକି, ମାନେ ବାହାର ଦେଶରୁ ଆସିକି ଖେଳୁଛନ୍ତି, IPL ଟାଇପ୍ର ଖେଳୁଛନ୍ତି। ତ ଏଇଟା ଫ୍ରି ଏଣ୍ଟ୍ରି ଅଛି ମୋ ଆଧାର କାର୍ଡ଼ରେ। ସେଥିପାଇଁ ଯାଉଛି ଦେଖିବା ପାଇଁ। 8:15ରେ ମ୍ୟାଚ୍ ଆରମ୍ଭ, ଅଲରେଡ଼ି ହେଇଗଲାଣି, 8:05 ହେଇଗଲାଣି। ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଯାଇକି ଭିତର ଦୃଶ୍ୟ ଦେଖାଉଛି। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆସିଛି ଦେଖିବା ପାଇଁ ଆଜି ହକି ମ୍ୟାଚ୍। ବାହାରୁ ସବୁ ଦେଖେ, ଭିତରକୁ କେବେ ଯାଇନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ମ୍ୟାଚ୍ ହେଉଛି ଆଉ କେମିତି ଲାଗୁଛି, ଚାଲ ଦୃଶ୍ୟଟା ଦେଖିବା। ବର୍ତ୍ତମାନ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ଭିଡ଼ କେମିତି ହେଇଛି, ଗେଟ୍ ଦୃଶ୍ୟ ଦେଖାଉଛି। ଯୋଉ ନାରାୟଣ ଭାଇ ଆମର କେମିତି ଜୋରସେ ଦୌଡ଼ି ଦୌଡ଼ି ଯାଉଛି, ଜଲ୍ଦି ଜଲ୍ଦି ନଗଲେ ଛାଡ଼ିବନି। ଲୋକ ଦେଖନ୍ତୁ କେତେ ହେଇଛନ୍ତି। କାଲି କମ୍ ଲୋକ ଥିଲେ, କାଲିଠୁ ଆରମ୍ଭ ହେଇଥିଲା ବୋଲି କାଲି କମ୍ ଲୋକ ଥିଲେ। ଆଜି ଦେଖନ୍ତୁ କେତେ ଲୋକ ହୋଇଛନ୍ତି, ପ୍ରବଳ ଲୋକ। ଏଇଠି ବି ପଶିଲାଣି ବି, ଗୋଟେ ଲୋକ ପଶିଗଲାଣି। ଏଟା 20,000 ସିଟ୍ କାପାସିଟି ଅଛି। ତ ଏବେ ଏଇଟା IPL ପାଇଁ ଏବେ ଏଇଟା ଫ୍ରିରେ ହେଉଛି। ଏଇଟା ଦେଖନ୍ତୁ, ସ୍ପନ୍ସର ମାନଙ୍କ ସବୁ ଲାଗିଛି, ଇଏ ଲାଗିଛି। ଏଇଟା ହେଉଛି ହିରୋ ହକି ଇଣ୍ଡିଆ ଲିଗ୍ 2024-25। ମ୍ୟାଚ୍ ଷ୍ଟାର୍ଟ ହେଇଯିବ, ବାଣ ଫୁଟିବା ଆରମ୍ଭ ହେଲା। ଦେଖନ୍ତୁ ଲୋକ କେତେ ସଂଖ୍ୟାରେ ଭିଡ଼ ଲାଗିଛନ୍ତି। ଗେଟ୍କୁ ଏଣ୍ଟ୍ରି କରିଗଲୁ। ଏଇ ଆମ ନାରାୟଣ ଭାଇ। ଗାଡ଼ି ଗାଡ଼ି ମୁହଁଟା ଦେଖାଅ ଟିକେ ନାକୁ। ଓ ଲାଜ ଲାଗୁଛି ମୁହଁ ଦେଖିବାକୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଠି ଚେକିଂ ହେଉଛି। ଯାଉ ଚାଲି ଯାଉ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଓଡ଼ିଶାର ସବୁଠୁ ବିଗେଷ୍ଟ ଷ୍ଟାଡିୟମ ଆଉ ଇଣ୍ଡିଆର ବି ସବୁଠୁ। ଏଠି ୱାର୍ଲଡ କପ୍ ବି ତ ଖେଳ ହୁଏ ସବୁବେଳେ। ଭିତରକୁ କେବେ ଆସିନଥିଲି, ଆଜି ଆସିବାର ସୁଯୋଗ ମିଳିଛି। ଏଣ୍ଟ୍ରି ଗେଟ୍ ପାଖରେ ଆମେ ପହଞ୍ଚିଗଲୁ। ଏଇଟା କ'ଣ ସାଇଡ୍ ଗେଟ୍? ଏଇଟା ସାଇଡ୍ ଗେଟ୍, ଏଇଟା ସାଇଡ୍ ଗେଟ୍ ଏଇଟା। ଦେଖନ୍ତୁ କେମିତି ହେଇଛି ଇଏଟା, ମୁଁ ଦେଖିନଥିଲି ତ ୟା ଭିତରଟା। ଆଡ଼ଭର୍ଟାଇଜ କରୁଛି, ତାର ବାଇକ୍ ଆଡ଼ଭର୍ଟାଇଜ କରୁଛି। ନୂଆ ଗାଡ଼ି ଗୋଟେ ଆଇଛି ହିରୋର ଗୋଟେ ମାଭରିକ୍ 440 ଏଷ୍ଟିମେଟ୍, ହିରୋ ଆଡ଼ଭର୍ଟାଇଜ କରୁଛି। ଏଣ୍ଟ୍ରି ଗେଟ୍ ପାଖରେ ଆମେ ହେଇଗଲୁ ବର୍ତ୍ତମାନ। ଚାଲି ଚାଲି ଆଇଲା ବେଳକୁ ଶୀତ ଛାଡ଼ିଗଲା ସବୁତକ। ପଡ଼ିଗଲୁ ଗେଟ୍ ପାଖରେ ଯାଉଛି। ମସ୍ତ ଲାଗୁଛି ପୁରା, ତ ଭିଉ ତ ମସ୍ତ ହେଇଛି। ଦେଖନ୍ତୁ ଭିଉଟା କେମିତି ହେଇଛି, ମସ୍ତ ଲାଗୁଛି। ଫୁଲ ଫୁଲ ଗଛ ଲଗେଇକି ଏଠି ଦେଇଛନ୍ତି, ପାର୍କିଂ ଇଏ ଦେଇଛନ୍ତି ସବୁତକ, ମସ୍ତ କରିଛନ୍ତି। ଭିତର ଦୃଶ୍ୟ ଟିକେ ଦେଖାଯାଉଛି। ଓ ନ ଲାଗୁଛି ଭିତରଟା। ଅଲରେଡ଼ି ମ୍ୟାଚ୍ ଆରମ୍ଭ ହେଇଯିବ। ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିଗଲୁ, ଫାଇନାଲି ଭିତରକୁ ଏଣ୍ଟ୍ରି କରିଗଲୁ। ମ୍ୟାଚ୍ ଅଲରେଡ଼ି ଆରମ୍ଭ ହେଇଗଲାଣି ରେ। ମ୍ୟାଚ୍ ଦେଖନ୍ତୁ, ଅଲରେଡ଼ି ଆରମ୍ଭ ହେଇଗଲାଣି। ଦେଖନ୍ତୁ ମଇଦାନ କେତେ ସାରା ଲୋକ ଆସିଛନ୍ତି, ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଟୋଟାଲ ଭିଉଟା ଦେଖନ୍ତୁ, କେତେ ସଂଖ୍ୟାରେ ଲୋକ ଆସିଛନ୍ତି। ଗୋଲ ଗୋଟେ କରିଦେଲା, ହେଇଗଲା। ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଆସିଛନ୍ତି। ସିଟ୍ ଖାଲି ପଡ଼ି 20,000 ସିଟ୍। ଚିୟର ଗାର୍ଲ ବି ଅଛନ୍ତି, ଚିୟର ଗାର୍ଲ ବି ନାଚୁଛନ୍ତି। ପୁରା ଫିଲ୍ଡର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ମସ୍ତ ଷ୍ଟାଡିୟମଟା। ଯାହା ଗୋଲ ହେଲାନି, ବଞ୍ଚେଇ ଦେଲେ। ବଡ଼ ପର୍ଦ୍ଦା ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଲାଇଟ୍ ବି ଲାଗିଛି ସଫିସିଏଣ୍ଟ। ଇଏ ହେଲା ଦେଖ, ଚିୟର ଗାର୍ଲ ସବୁ ନାଚୁଛନ୍ତି। କଣ? ଯୋଉମାନେ ଏଠାର ନୁହଁ, ଇଣ୍ଡିଆର ପ୍ଲେୟର।
ଇଏ କରି କରନ୍ତି ଯୋଉ ପେନାଲ୍ଟି ଲାଗିଛି ବର୍ତ୍ତମାନ। କଳା କିଏ? ସୁରମା। ଏ କୁଆଡ଼େ ପଳେଇଲା ବଲଟା? ବାହାରକୁ ପଳେଇଲା।
The captain of Indian hockey team. So इन्होंने मेजर ध्यानचंद खेल रत्न अवार्ड जीता है और हरमनप्रीत सिंह मैदान में भी खेल रहे हैं। सो एक बार मैं चाहूंगा हरमनप्रीत सिंह के लिए जोरदार तालियां।
କାଇଁ ହରମନପ୍ରୀତ ସିଂ କାଇଁ କୋଉଠି?
And ladies and gentlemen,
Arjuna award ପାଇଛନ୍ତି Harmanpreet Singh.
the Saliba Tete, the forward from Team India Abhishek, and defender from Team India के लिए जोरदार तालियां। Come on everyone! And with this, there is a Dronacharya Award, and the awarding of Dronacharya Award from hockey is Mr. Sandeep Sangwan. इनके लिए भी जोरदार तालियां। Come on everyone!
Dronacharya award ମିଳିଛି ସନ୍ଦୀପ ସାଗୱାନଙ୍କୁ।
Congratulations to all.
Penalty corner ହେଲା। ଇଏ କରାହବ, ପେନାଲ୍ଟି କର୍ଣ୍ଣର ହେଇଛି ବର୍ତ୍ତମାନ। ସେଇ ପିଲାଟା ବଢିଆ, ବେଲା ତୟନା କଣ ଗୋଟେ ଅଛି ଗୋଟେ ତା ନାଁଟା, ବଢିଆ ଖେଳୁଛି ସେ। କିନ୍ତୁ ହେଇପାରିଲାନି, ଫାଉଲ ହେଇଗଲା। ହଁ, ମୁଣ୍ଡରେ ବାଜିଲା ତାର। ଓ, ମୁଣ୍ଡରେ ବାଜିଲା ତାର ଇଏଟା, କାନ କଣ କରିଦେଲା ତାର। ସେଟା ଦେଖା ଲାଗୁଛି।
That's about the Super Hockey Ball.
ଏ ବଲଟା ପ୍ଲାଷ୍ଟିକ ବଲ୍ ଟାଇପ ହେଇଥିବ ଆଉ। ଥାର୍ଡ ଅମ୍ପାୟାର ବସିଛନ୍ତି। ଏଇଠି ହେଉଛି ଆମର ଇଏଟା ଆଉ ସେ ଚାଲିଛି ମ୍ୟାଚ୍ ପୁରା ଦେଖନ୍ତୁ, ଫାଉଲ ହେଇଗଲା, ପୁରା କଣ୍ଟେଷ୍ଟ ଚାଲିଛି, ପୁରା କଣ୍ଟେଷ୍ଟ ଚାଲିଛି। ସବୁ ଲାଇଟ୍ ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓହୋ, କରିପାରିଲାନି ଗୋଲଟା। ଓ, ଏ କଣ ତା କାଢିକି କଣ ଗୋଟେ ପଳେଇଲା, କଣ ଜୋତା ନା କଣ କାଢିଲା ନା ଗ୍ଲୋଭ୍ସ କାଢିଲା, ଫୋପାଡ଼ି ଦେଇକି ପଳେଇଲା ଗୋଟେ କଣ। ଫିଲ୍ଡରେ ସବୁ ଇଏ ହେଇଯିବ ବୋଲି ପାଣି ସବୁ ପଡିଛି, ସବୁ ଇଏ ଦେଖନ୍ତୁ, ପାଣି ପଡିକି ସବୁ ଇଏ ହଉଛି। ଦେଖନ୍ତୁ କେମିତି ଇଏ ହଉଛି, ଚିୟର ଗାର୍ଲ ମାନେ ସବୁ ନାଚୁଛନ୍ତି, ଇଏ କରୁଛନ୍ତି। ଏଟା ହାଫ୍ ଟାଇମ୍ ହେଇଛି, କିନ୍ତୁ ଚିୟର ଗାର୍ଲ ମାନେ ନାଚୁଛନ୍ତି, ଇଏ କରୁଛନ୍ତି। ରାଉରକେଲା
आपकी एनर्जी के लिए, आपके हौसले के लिए thank you so much. So as you can see, we got cheer girls on the field. एक बार चीयर गर्ल्स के लिए भी बजा दो तालियां।
ଗୋଲ କରିଦେଲା ୟୁପି ଇଣ୍ଡିଆ, ଆଗତୁରା କରିଦେଲା ସୁରମା। ୟୁପି ଗୋଲ କରିଦେଲା। ଦେଖନ୍ତୁ ଗୋଲ କଲେ କେତେ ଖୁସି ହଉଛନ୍ତି।
बहुत कमाल का मैच, बहुत कमाल का मैच। टक्कर दोनों बीच में।
ଗୋଲ କରିଦେଲା, ଦେଖନ୍ତୁ କେମିତି ଗୋଲ କରିଦେଲା ୟୁପି ଲିଡର୍ସ। ଲିଡର୍ସର 2 ହେଇଗଲା, ବର୍ତ୍ତମାନ ସୁରମାର 0 ଅଛି। ସୁରମା ବର୍ତ୍ତମାନ ଖେଳି ପାରୁନାହାନ୍ତି। ପେନାଲ୍ଟି କର୍ଣ୍ଣର ପାଇଁ ଦାବି କରୁଛନ୍ତି ୟୁପି ଟିମ୍। ଚେକ୍ କରାଯାଉଛି ପେନାଲ୍ଟି କର୍ଣ୍ଣର ଲାଗିଛି ନା, ଦେଖନ୍ତୁ ହାତରେ ବାଜିଛି ବୋଲି, ହାତରେ ବାଜିଛି କି ନାହିଁ ଜଣା ପଡ଼ିବ ଏଇଠୁ। ସବୁ ଖେଳାଳି ଠିଆ ହେଇଛନ୍ତି ଏଇଠି, ଦେଖୁଛନ୍ତି ସବୁ ଖେଳାଳିମାନଙ୍କୁ।
ଦୁଇଟା ଟିମ୍ରେ ଟିକେ ନାକୁ ବାଦ ବିବାଦ ଲାଗିଯାଇଛି। ରେଫରୀ ନେଇକି ପେନାଲ୍ଟି କର୍ଣ୍ଣରକୁ ନେଇକି ବାଦ ବିବାଦ ଲାଗିଛି ଟିକେ ୟୁପି ଆଉ ରାଜସ୍ଥାନ ବିଷୟରେ। ଜିତି ଯାଇଛି ୟୁପି ରୁଦ୍ରାସ, ଜିତି ଯାଇଛି ମ୍ୟାଚ୍, ଜିତି ଯାଇଛି। 3-0 ହରେଇଛି ୟାକୁ ଯୋଉ ସୁରମାକୁ, ପଞ୍ଜାବ ଆଉ ଇଏକୁ ସୁରମାକୁ। ନାରାୟଣ କେମିତି ହସୁଛି। ଫାଇନାଲ ହେଇନି, ରେଫରୀ ଗୋଟେ କମ୍ପାନୀ ଇଏ ପାଇଁ କରିଛି, ଫାଇନାଲ ହେଇନି। ଫାର୍ଷ୍ଟ ଟାଇମ୍ ପାଇଁ ପେନାଲ୍ଟି କର୍ଣ୍ଣର ସୁପର ହକି ଇଏ କରିଛି ମ୍ୟାଚ୍। ତ 3 ଇଏରେ ଅଛନ୍ତି, ଦେଖାଯାଉ ଗୋଟେ ଗୋଲ କରିପାରୁଛନ୍ତି କି ନାହିଁ। ଓ ଲାଷ୍ଟ ଏଟା କରିପାରିଲେନି। ରୁଦ୍ରା ସରିଯାଇଛି। ସବୁ ଯାଉଛୁ, ରିଟର୍ନ ଯାଉଛୁ। ୟୁପି ଜିତିଗଲା। ବର୍ତ୍ତମାନ ସବୁ ଏଣ୍ଟ୍ରି କରୁଛନ୍ତି। ଭିତରଟା ତ ବହୁତ ଭଲ ହେଇଥିଲା। ଯାଉଛୁ, ମ୍ୟାଚ୍ ସରିଗଲା, ଆମେ ଚାଲିଲୁ ଘରକୁ, ରୁମ୍ ଚାଲିଲୁ। ଘର ତ ନୁହଁ, ରୁମ୍ ଅଛି। ଦେଖନ୍ତୁ ଭିଉଟା କେମିତି ହେଇଛି। ଆଉ ଯାଉଛୁ। ୟୁପି ଜିତିଲା, 3-0 ଜିତିଲା। ତ ସୁରମା ନଉଥିଲା ପଞ୍ଜାବ ଆଉ ଇଏ ମିଶିକି ଦୁଇଟା ଟିମ୍ ମିଶିକି କରିଥିଲା, ଟିମ୍ଟା ଗଢ଼ା ହେଇଛି, ବର୍ତ୍ତମାନ ହାରିଗଲେ। ଲୋକ ବାହାରିକି ଯାଉଛନ୍ତି। ଚାଲୁ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ।